ଆମର ଗ୍ରାଇଣ୍ଡିଙ୍ଗ ହେଉଛି, କିନ୍ତୁ ଉପରୁ ଖୋଳ କରାହେଲାଣି। ଲୋକ ପ୍ରବଳ ଗଦା ହେଇଗଲେଣି। ଏଠି ପୋଦିନା ପତ୍ର, ଦହି ପ୍ୟାକେଟ୍ ସବୁ, ଏଇଟା ଆମ୍ବ କଷିଆ ଅଦା ସବୁ, ଆଉ ଏଠି ଚିନି, ବିଟ୍ ଲୁଣ, ଇଏ ଗୋଟେ ଦହି, ଆଉ ଗ୍ଲାସ୍ ସବୁ ବସ୍ତାରେ ରଖା ହେଇଛି। ଗ୍ଲାସ୍ ଗୁଡ଼ା ସବୁ ଆଜି ରାମନବମୀ ଅବସରରେ ଆଜି ସବୁ ପଣା କରାହେବ, ମନ୍ଦିର ପାଖରେ ସମସ୍ତଙ୍କୁ ଦିଆଯିବ। ଏବେ ଆମେ ଯାଉଛୁ, ପୁପୁ, ମୁଁ, ସୋନୁ ତିନି ଜଣ ମିଶିକି ଯାଉଛୁ, ବରଫ ନେଇକି ଆସିବୁ। କାରଣ ପଣା ଯେଉଁ କରାହେବ ସେଥିରେ ବରଫ ମିଶିବ। ବରଫ ମିଶିଲେ ଥଣ୍ଡା ଟିକେ ଲାଗିବ, ଲୋକମାନଙ୍କୁ ପିଇବାକୁ ବି ଭଲ ଲାଗିବ। ଏଇଟା ଖରାଦିନ, ସେଥିପାଇଁ ବରଫ ନିହାତି ଦରକାର। ଏବେ ଆମେ ଯାଉଛୁ, ବରଫ ନେଇକି ଆସିବୁ। ଆମେ ଶିଶୁପାଳ ଗାଁ ଭିତରେ ଦେଇକି ଲିଙ୍ଗିପୁରରେ ବାହାରିଯିବା, ଲିଙ୍ଗିପୁରରୁ ବରଫ ନେଇକି ଯିବା। ଆମେ ପୁପୁ, ମୁଁ, ସୋନୁ ତିନି ଜଣ ଏବେ ଆସିଛୁ, ବରଫ ନେବା ପାଇଁ ଯାଉଛୁ। ପୁପୁ ବି ଏଠି ବସିଛି, ମୁଁ ବି ଗାଡ଼ି ଚଲାଉଛି, ସୋନୁ କାକା ବି ଏଠି ବସିଛି। ସୋନୁ କାକା ଏପଟୁ ମୁହଁ କରିଦେ ଟିକେ। ସୋନୁ କାକା ଏଠି ବସିଛି।
गाइस, देखो, इतना खूबसूरत ट्री है यहाँ पे, देखो, पिंक पिंक।
ଆମେ ପୁପୁ, ମୁଁ, ସୋନୁ ଆସିଥିଲୁ ବରଫ ନେବା ପାଇଁ, କିନ୍ତୁ ବ୍ୟାଗ୍ ଆଣିବା ପାଇଁ ଭୁଲି ଯାଇଥିଲୁ। ବ୍ୟାଗ୍ କି ଅଖା କିଛି ଆଣିନୁ, ସେ ପାଇଁ ବ୍ୟାଗ୍ କିଣିବାକୁ ଆମେ ଆଗକୁ ଯାଉଛୁ, ସେଇଥିରେ ବରଫ ନେଇକି ଯିବୁ।
ଯାଇଛ ତମେ ଏଇଠି? ଯାଇଛ?
ନା।
ହଁ, ଯାଇଛି।
ଏଇଆଡ଼େ ନେଇଯାଅ ଗୋଟେ। ଏଟା ଧରି ଧରି, ମୁଁ ଧରି ମୋବାଇଲ ଧରି ମୁଁ ଟିକେ ରଖିଛି ଗୋଟେ। ଚାଲ।
ମୁଁ ତ ଥଣ୍ଡା ପିଇବି।
କେମିତି ଅଛି? ଥଣ୍ଡା ପିଇବୁ? ଆଗରେ ପିଆ, ପଚାରି ପିଆ। ଏଇ ବ୍ୟାଗଟା ଆମେ ବରଫ ନେବା ପାଇଁ ଏଇ ବ୍ୟାଗଟା କିଣିଲୁ ଦୋକାନରୁ।
ତାହେଲେ ମୋ ପାଇଁ କ୍ୟାନ୍ ବାଲା ଥଣ୍ଡା ନେବାକୁ, ଯଦି ଏଠି ନବ ପ୍ଲାଷ୍ଟିକ ବାଲା ବୋତଲ ଥଣ୍ଡା ନବାକୁ ହେଲା।
ହଁ, ସାଇଡ୍ ସାଇଡ୍, ଗାଡ଼ି ଆସୁଛି, ସାଇଡ୍ ଆସ।
ବଜାର ଯଦି ନେଲ ତୁ ତ ତମେ।
ଆମେ ଏବେ ବର୍ତ୍ତମାନ ଗୋଟେ ପିସ୍ ବରଫ ନେଇକି ଯାଉଛୁ, ଆଉ ଦରକାର ହେଲେ ଆଉଥରେ ଆସିବୁ। ଏଇଠି ଆମ ବରଫ ହେଇଗଲା, ବ୍ୟାଗରେ ରହିଗଲା। ଏ ଯିମି ଶୁଣ ଏଠିକା। ଏଇଠି କରିବା କାହିଁକି କଣ ବି ପଳେଇ ଆସିଛି ଆଜି। ଇଏ ବି ରାମ ନବମୀ ଆଜି ଆସିଛି, କରାହବ ହେଲେ ପଣା କରାହବ। ଧରେ, ମୁଁ ନେଇକି ଆସୁଛି।
ଚିନି ଅଛି, ମିଠା ଲୁଣ ଚିନି ମିଶେଇକି ପକାଉଛ।
ବାବୁଲା, ଏଇଟା 40।
ଏଇଟା ଆଉ ଟିକେ ଆଡ଼ି ଟେକିବୁ ରେ। ଏକୁ ଏଇଠି ଏକୁ ପୋଦିନା ଏକୁ ନେଇଯା, ଘରେ ଗ୍ରାଇଣ୍ଡିଂରେ ବୁଲେଇ ଦେଇ ଚାଲିଆ। ଶୁଣୁ, ଅଦାକୁ ଧୋଇଦବୁ, ଧୋଇ ଦେଇକି ସେଇ ଚୋପା ସହ ପୋଦିନାକୁ
ସେଇ ରଖୁନୁ ତା ଉପରେ।
ପକେଇ।
ସବୁ ପକେଇବା?
ସବୁ।
ନାଇଁ, ଅଧା ପକେଇବେ।
ମିଠା ହବନି, ଦହି ପଡ଼ିବ, ପାଣି ମିଶିବ, ସବୁ ପଡ଼ିବ।
ଲଙ୍କା, କଞ୍ଚା ଲଙ୍କା, କଞ୍ଚା ଲଙ୍କା।
ଓଦା କରନା, କିଛି ଦରକାର ନାହିଁ, ସେ ହେଇଯିବ। ମେଲ୍ଟ କରିଦିଅ ତମେ ବାଟିକି ଆଣିଲା ବେଳକୁ। ଦହି ପକା।
ଲୋକ ଦେଖିବେ କଣ କରୁଛନ୍ତି? ଇଏ ଗୋଟେ ଭିଡ଼ିଓ କରିବା ଭାଇ। କଣ ଛୁରୀ କାଟି।
ଆରେ,
ସବୁ ଦହି ମିଶଉନୁ, ସେଥିରେ କିଛି ନାହିଁ, କାଟି।
ଯୋଉ ପାଣିରେ ବୁଡେଇ।
ନା ନା, କେତେ ଦହି ଅଛି?
45 ଟଙ୍କା।
ମତେ ମତେ ମତେ।
ଆଉ ଆଣେ। ସେ ସବୁ ମେଲ୍ଟ କରିବ, ତମେ ବ୍ୟସ୍ତ ହବନି।
ଯା ଯା ଯା, ଏଇଠି।
ଦେଖୁନ। ଦହି ପଡିବ ନା?
ସେ ଜରି ପୁରା ଜରି। ନାଇଁ, ଏତିକି ଥାଉ। ଆଉ ଗୋଟେ ସେ ପାଣିଟା ଢାଳି ଦେ, ବାଲ୍ଟି ପାଣିଟା, ପାଣିଟା ଢାଳେ।
ଆଚ୍ଛା, ଦହି ଆଉ ପକଉନୁ ଏତିକି।
ନା ନା, ମୁଁ କହୁଛି ଆଉ।
ଆଉ ଟିକେ ପକଉନୁ ଦହି। ଆଉ ଦହି ଆଣିବ, ଆଣେ, ଆଣି ଦହି ଆଉ।
ଲୁଣ ପକେଇବା।
ବିଟ ଲୁଣ ପଡ଼ିନି, କଞ୍ଚା ଲଙ୍କା ପଡ଼ିନି।
ଏ ଲଙ୍କା ବି ଆସିଛି ଏଇଠି। ଏଠି ପୋଦିନା ପତ୍ର, ଆମ୍ବ କଷିଆ ଅଦା ଆଉ ଲଙ୍କା ଗ୍ରାଇଣ୍ଡିଙ୍ଗ ହେବ ଆଉ ପଣାରେ ମିଶା ହେବ। ପୁପୁ ବି ଏଠି ଅଛି, ପୁପୁ ବି ଆସିଛି। ଏଠି ଆମ୍ବ କଷିଆ ଅଦା କଟା ହେଲା, ପୋଦିନା ପତ୍ର କଟା ହେଇଛି। ନିଅ, ଏ ଲଙ୍କା ବି ମିଶେଇ ଦିଅ। ଏଟା ପଣାରେ ମିଶା ହେବ। ଫାଷ୍ଟ ମିଠା ପଣା କରାହେଇଛି, ମିଠା ପଣା ଦିଆହେଉଛି ଏବେ। ମିଠା ପଣା ସରିଲା ପରେ ରାଗ ପଣା ହେବ। ଲଙ୍କା ବି ମିଶା ହେଲା, ଲଙ୍କା। ଏଇ ଇସୁ ବି ଆସିଗଲା ପଣା ପିଇବା। ଇସୁ ଆସି ପଣା ପିଇ ସାରିଲାଣି। ଇସୁ ଆଉ ପୁପୁ ଶୁଣ, ଏବେ ୟାକୁ ଗ୍ରାଇଣ୍ଡ ହେଇସାରିଲା ପରେ ଯିବା ବଜାରକୁ ନେଇକି, ମାନେ ଦାଣ୍ଡକୁ ଯିବା। ଆମର ଗ୍ରାଇଣ୍ଡିଙ୍ଗ ହେଉଛି, କିନ୍ତୁ ଉପରୁ ଖୋଳ କଢ଼ା ହେଲାଣି, କିନ୍ତୁ ଗ୍ରାଇଣ୍ଡିଙ୍ଗ ଚାଲିଛି। ଇସୁ ଚାଲ, ଦୁଇ ଜଣ ଚାଲ, ଗୋଟେ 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 ଗ୍ଲାସ୍ ପଣା ପିଇକି ଆସିବା, ଚାଲ।
ପିଇନା, ସେଇଠି ଠିଆ ହୁଅ, ଲୋକଙ୍କୁ ଦବ ତମେ।
ବର୍ତ୍ତମାନ ପୁପୁର ଆଉ ଇସୁ ସେମାନେ ଦୁଇ ଜଣ ବି ରେଡ଼ି ହେଇଗଲେ ପଣା ପିଇବା ପାଇଁ। ପଣା ଆଣିବେ ଆଉ ପଣା ବି ଲୋକଙ୍କୁ ଦେବେ, ଆସିବେ।
ସେଠି ଲୋକଙ୍କୁ ଦବ।
ଚାଲ, ଦୁଇ ଜଣ ଚାଲ। ଲୋକ ଦେଲେ ପୁଣ୍ୟ କାମ ହବ। ଚାଲ, କୁନି କୁନି ଦୁଇଟା ପିଲା ଗଲେ ପଣା ବାଣ୍ଟିବା ପାଇଁ। ପୁପୁ ବି ବହୁତ ଟାୟାର୍ଡ ହେଇ ସକାଳୁ ବରଫ ଆଣିବା ପାଇଁ ଯାଇଥିଲା, ଆଇସ୍ ନେଇକି ଆସିଛି। ଚାଲ, ଲୋକ ପ୍ରବଳ ଗଦା ହେଇଗଲେଣି।
ଜଏନ୍ କରିବି, ବରଫ ଆଣିବି।
ଆଉ ଚାଲେ, ଆଚ୍ଛା, ତମେ ଦୁଇ ଜଣ ଏପଟୁ ଆସ। ମୁଁ ସେପଟୁ ଯାଏ।
ଢାଳିଦୁ, ଢାଳିଦୁ।
ତୁ ଦେଇପାରୁନୁ, ତାକୁ ଦେ। ଦେଖେଇଦେଲା।
ଜଲ୍ଦି ଭିଡ଼ିଓ।
ଆରେ, ମୋ ସାମ୍ନା ପଟୁ ସିନା।